ମୋର୍ ନାଁ ହଉଛେ ସୁରେଶ୍ୱରୀ ସାହୁ, ଆଉ ମୁଇଁ ବରଗଡ଼ ବ୍ଲକର ଆଉ ନୀଲେଶ୍ୱର ଜିପିରୁ ଆସିଛେଁ। ଆଉ ମୋର୍ ଗୋଷ୍ଠୀର ନାଁ ହଉଛେ ମା ମାଲିନୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏଇ ଷ୍ଟଲ୍ରେ ତାମାନେ ଯେନ୍ ସୁଭଦ୍ରା ଶକ୍ତି ମେଳା ବସିଛେ, ତ ବହୁତ ବଢ଼ିଆ ଏଇଟା ଗୋଟେ ପ୍ରଯୋଜନା ହେଇଛେ, ଯେନ୍ଟାକି ଆମର୍ ଲେଡ଼ିସ୍ ମାନଙ୍କର ଲାଗି ବହୁତ ବଢ଼ିଆ ଫ୍ୟାସିଲିଟି ବି ମିଲୁଛେ, ଯେନ୍ଟାକି ଆମର୍ ହାତ ତିଆରି ସାମଗ୍ରୀ ମିଲୁଛେ ଆଉ ସମ୍ବଲପୁରୀ ସବୁ କିଛି ତାର୍ ମାନେ ଇନ ଆଭେଲେବୁଲ୍ ମିଲୁଛେ। ତ ଇନ ଆମେ ବି ଷ୍ଟଲ୍ ଲଗେଇଛୁ, ଆସିକରି ବହୁତ ବଢ଼ିଆ ଲାଗୁଛେ ଆଉ ଦର୍ଶକମାନେ ବି ଆସୁଛନ୍ ଆଉ ବହୁତ ଖୁସ୍ ହଉଛନ୍। ଆମେ ଏଇଟା ମସଲା ଆଇଟମ୍, ମିକ୍ସଚର୍, ଯେନ୍ଟାକି ଆମର୍ ଘରେ ତିଆରି ହଉଛେ, ସେଇ ଜିନିଷ୍ ମାନେ ଆଣିଛୁ। ହଁ, ଅଧା ମଗାଲାଟେ ଆଉ ଅଧା ଆମେ ରାୟପୁର ବି ମଗାସୁଁ।
ତ ଏଥିର୍ ଦ୍ୱାରା କାଣା ଲାଭ ମିଲୁଛେ, କାଣା?
ହଁ, ବହୁତ ଲାଭ ତ ମିଲୁଛେ, ଯେନ୍ଟାକି ଆମେ ଆଗକେ ବଢ଼ି ପାରମୁ ଆମର୍ ଗୋଷ୍ଠୀରେ। ତ ବହୁତ ବଢ଼ିଆ ଇ ପ୍ରୟୋଜନଟା, ଆଉ ସରକାରକୁ ମୁଇଁ ଧନ୍ୟବାଦ ଜଣାଉଛେଁ ଯେ ଏତ୍କି ଆମକୁ ସୁବିଧା ମିଲୁଛେ ସେଥିର୍ଲାଗି।
ଅତାବିରା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ, ଲରମ୍ଭା ଗ୍ରାମ ପଞ୍ଚାୟତ, ଜୟ ଜଗନ୍ନାଥ ବ୍ୟାଗ୍ ଆଣ୍ଡ ଚାନ୍ଦୁଆ ଉତ୍ପାଦକ ଗୋଷ୍ଠୀ ଲରମ୍ଭାରୁ ଆସିଛି। ମୁଇଁ ସୁଭଦ୍ରା ମେଲାକେ ଆଜି 6 ନମ୍ବର ଦିନ ହେଲାନ। ଆଉ ମୁଇଁ ସମ୍ବଲପୁରୀ ବେଗ୍ ଆଣିଛେ ଆଉ ସ୍କୁଲ ବେଗ୍ ଆଉ ସମ୍ବଲପୁରୀର ବିଭିନ୍ନ ପ୍ରକାର ବେଗ୍ ଆଣିଛେ। ଆଉ ମୋର ବହୁତ ବଢ଼ିଆ ବିକ୍ରି ହଉଛେ। ତାର ସାଙ୍ଗେ ଆଉ ବି ବହୁତ ଷ୍ଟଲ୍ ଲାଗିଛେ ଆଉ ମାନେ ବହୁତ ମୁଇଁ ଲାଭବାନ ଅଛେ। ସରକାରକେ ମୋର୍ ଯେନ୍ ଷ୍ଟଲ୍ ଦେଇଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ଯେନ୍ ବହୁତ ବହୁତ ଧନ୍ୟବାଦ। ମୋର ମାର୍କେଟିଂର ସୁବିଧା ମିଲୁଛେ। ମୁଇଁ ଘରେ ଥିଲେ ମାନେ ମୋତେ ମାର୍କେଟିଂର ଏତ୍କି ସୁବିଧା ନାଇଁ ମିଲିଥିତା। ମାନେ ସରକାର ଯେନ୍ ଆମକୁ ମାର୍କେଟିଂର ସୁବିଧା ଦଉଛନ୍, ସେଥିର୍ଲାଗି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ କ୍ଷେତ୍ରରେ ବରଗଡ଼ର କିଭଳି ଉନ୍ନତି ହେବ, ବରଗଡ଼ ବିକଶିତ ବରଗଡ଼ କିଭଳି ହେବ, ସେଥିପାଇଁ ତାଙ୍କର ଦିଗ୍ଦର୍ଶନ ଆମ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଦେଉଛନ୍ତି। ତେଣୁ ତାଙ୍କୁ ଆମେ ମଞ୍ଚରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଅନୁରୋଧ କରୁଛି DSW ମ୍ୟାଡ଼ାମକୁ, ସିଏ ଉତ୍ତରୀୟ ଏବଂ ଏକ ମୋମେଣ୍ଟୋ ପ୍ରଦାନ କରି ବିଧାୟକ ମହୋଦୟଙ୍କୁ ସ୍ୱାଗତ କରିବା ହେବେ।
ଯେତେବେଳେ ତକ ଆମର ସମାଜରେ ସୁଭଦ୍ରା ମା ମାନଙ୍କର ଉନ୍ନତି ନାଇଁ ହେବା, ସାମଗ୍ରିକ ଭାବରେ ଆର୍ଥିକ ଦୃଷ୍ଟିରେ ହଉ କିମ୍ବା ଅନ୍ୟ ସମସ୍ତ ଦୃଷ୍ଟିରୁ ଯଦି ତାଙ୍କର ଉନ୍ନତି ଜବ ତକ ନାଇଁ ହେବା, ସେତ୍କି ବେଳେ ତକ ଆମର ଜିଲ୍ଲା ହଉ କି ରାଜ୍ୟ ହଉ କିମ୍ବା ଆମର ଦେଶ ହଉ, କେବେ ବି ଉନ୍ନତି ନାଇଁ ହୁଏ। ଗୋଟେ ସମୟ ଥିଲା ମା ମାନେ ଘରେ ରାନ୍ଧବା, ଖୁଆବା ଏବଂ ଘରର ଦୁସରା କାମ କରବାରେ ତାଙ୍କର ସମୟ ପଲେଇ ଯାଉଥିଲା। କିନ୍ତୁ ଆଜି ମା ମାନେ ପୁରୁଷମାନଙ୍କର ସାଙ୍ଗରେ ପାଦକେ ପାଦ ମିଲେଇକିରି, ସମତୁଲ ହେଇକିରି ଆଜି ସମସ୍ତେ ଅଣ୍ଟା ଭିଡ଼ିକିରି ବାହାରିଲେ ତ।
ଆଜି ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ହେଉଛି। ସେ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ ବି ହେଉଛି। ଆଜି ଷଷ୍ଠମ ଦିନ, କାଲି ଅନ୍ତିମ ଦିବସ ଅଛି। ଆଉ ଏଥିରେ ଯେଉଁ ସୁଭଦ୍ରା ମା ମାନେ ତାଙ୍କର ପରିବାରରେ ସମସ୍ତଙ୍କର ସାଙ୍ଗରେ ମିଶିକିରି ଯେନ୍ ପ୍ରଡ଼କ୍ଟ ତିଆରି କରୁଛନ୍, ଆପଣ ଯେନ୍ ବ୍ରାଣ୍ଡିଂ ହେଉଛି, ସେଟାକେ ନେଇକିରି ସମାଜରେ କେନ୍ତାକିରି ବିକ୍ରି କରିପାରିବେ, ନିଜର ଜିଲ୍ଲାର ନାଁ କେନ୍ତାକିରି ବଢ଼ାବେ ଏବଂ ଲକ୍ଷପତି ଦିଦି କେନ୍ତାକିରି ହେବେ। ଆଜି ସରକାର ଯେନ୍ 10,000 ଟଙ୍କା ଲେଖା ଦଉଛନ୍ ଯୁଡ଼େ କିସ୍ତିରେ, ସେ ପଇସାରୁ କେନ୍ତାକିରି ସେଟାକେ ସଞ୍ଚୟ କରିକିରି ସେ ପଇସାରୁ କେନ୍ତାକିରି ବାହାର କରେଇ ପାରିବେ, ସୁଭଦ୍ରାରୁ ଶକ୍ତି କେନ୍ତାକିରି ମିଲବା, ସୁଭଦ୍ରାରୁ ଶକ୍ତି କେନ୍ତାକିରି ହେବା, ସେ ଶକ୍ତିରେ ସେମାନେ ଆଜି ଆଗକେ ବଢ଼ବେ, ସେଥିର୍ଲାଗି ଇଏ ଯୋଜନା ଚାଲିଛେ। ଆପଣ ଦେଖିଥିବେ, ଏବେ ଯେନ୍ ଦେଖାଉଥିଲେ ଯେ ସମ୍ବଲପୁରୀ କପଡ଼ା, ଆମର ଜିଲ୍ଲା ଧନୁର ଜିଲ୍ଲା, ଧାନ ଜିଲ୍ଲା, ସମ୍ବଲପୁରୀ କପଡ଼ା ଲାଗି ଆମେ ଫେମସ୍ ହଉ। ସେ ଆଜି ଆରୁ ଆମର ମା ମାନେ ବହୁତ ବଢ଼ିଆ ସମ୍ବଲପୁରୀ କପଡ଼ା ବୁନଉଛନ୍। ସେଟା କେନ୍ତାକିରି ଓଡ଼ିଶା ବାହାରେ ଆମେ ବିକ୍ରି କରିପାରମା, ଭାରତ ବାହାରେ କେନ୍ତାକିରି ବିକ୍ରି କରିପାରମା, ତାର ଲାଗି ଯୋଜନା ଆଜି ଯେନ୍ ପ୍ରଡ଼କ୍ଟ ମାନେ ନିଜେ ଘରେ ତିଆରି କରୁଛନ୍, ସବୁ ଆନିକିରି ପ୍ରଦର୍ଶନୀରେ ରଖିଛନ୍। ଆଉ ନିଶ୍ଚିତ ଭାବରେ ତାଙ୍କର ଯେନ୍ ବ୍ରାଣ୍ଡିଂ ହେଉଛି, ଯେନ୍ ପ୍ରଡ଼କ୍ଟ ତିଆରି କରୁଛନ୍, ଉଚ୍ଚ କୋଟିରେ ହେଉଛି। ଇ ଉଚ୍ଚ କୋଟିରେ ଇମାନେ ଆହୁରି ଆର୍ଥିକ ଉନ୍ନତି ତାଙ୍କର ହେବା, ଇଏ ଉଦ୍ଦେଶ୍ୟରେ ଆଜି ସୁଭଦ୍ରା ଶକ୍ତି ମେଳା ହେଉଛି। ନିଶ୍ଚିତ ଭାବରେ ୟାର ଦ୍ୱାରା ଏମାନେ ଘରୁ ଦୁଇ ପାତ ଆଗକୁ ବଢ଼ି ପାରବେ ଆଉ କାମ କରିପାରିବେ।
ଓଡ଼ିଶାର ଯେ ଅଛେ ବରଗଡ଼ ଜିଲ୍ଲା, ଆରେ ଛାତି ଫୁଲେଇ କହସି ଦେଖ ତ ବରଗଡ଼ିଆ ପିଲା। କାଁ ବୋଲି କହୁଛ? ଆରେ ଆଇଲେ କେନ ଜାନବୁ ଦେଖି, ଆଇଲେ କେନ, ଆରେ ଆଇଲେ କେନ ଜାନବୁ ଦେଖି ଧନୁ ଯାତରା କେ ହୋ, ବରଗଡ଼ ଧନୁ ଯାତରା, ହାୟ ରେ ବରଗଡ଼ ଧନୁ ଯାତରା। ଯିବା। ଓଡ଼ିଶାର ଇଜେ ଅଛେ ବରଗଡ଼ ଜିଲ୍ଲା, ଛାତି ଫୁଲେଇ କହସି ଦେଖ ତ ବରଗଡ଼ିଆ ପିଲା। ଓଡ଼ିଶାର ଇଜେ ଅଛେ ବରଗଡ଼ ଜିଲ୍ଲା, ଛାତି ଫୁଲେଇ କହସି ଦେଖ ତ ବରଗଡ଼ିଆ ପିଲା। ଆଇଲେ କାନ ଜାନବୁ ଦେଖି, ଆଇଲେ କାନ, ଆଇଲେ କାନ ଜାନବୁ ଦେଖି ଧନୁ ଯାତରା କେ, ବରଗଡ଼ ଧନୁ ଯାତରା, ସତେ ହୋ ବରଗଡ଼ ଧନୁ ଯାତରା, ବରଗଡ଼ ଧନୁ ଯାତରା, ସତେ ହୋ ବରଗଡ଼ ଧନୁ ଯାତରା। ଆରେ ମଥୁରା ନଗରୀ ଇନ ବରଗଡ଼ ହେଲେ ଅବା ପରି ଗୋପପୁର। ଯମୁନା ସାଜିଛେ ଦେଖ ଯମୁନା ନଈକେ, ଲାଗିସି କେନେ ସୁନ୍ଦର। ମଥୁରା ନଗରୀ ଇନ ବରଗଡ଼ ହେଲେ ଅବା ପରି ଗୋପପୁର। ଯମୁନା ସାଜିଛେ ଦେଖ ଜିରା ନଈକେ, ଲାଗିସି କେନେ ସୁନ୍ଦର। ହାତୀର ପିଠି ଦେଖ ନାତି, ହାତୀର ପିଠି, ହାତୀର ପିଠି ଦେଖ ନାତି କସର ପହରାରେ ବରଗଡ଼ ଧନୁ ଯାତରା, ସତେ ହୋ ବରଗଡ଼ ଧନୁ ଯାତରା, ବରଗଡ଼ ଧନୁ ଯାତରା, ସତେ ହୋ ବରଗଡ଼ ଧନୁ ଯାତରା। ଓଡ଼ିଶାର ଇଜେ ଅଛେ ବରଗଡ଼ ଜିଲ୍ଲା, ଛାତି ଫୁଲେଇ କହସି ଦେଖ ତ ବରଗଡ଼ିଆ ପିଲା। ଓଡ଼ିଶାର ଇଜେ ଅଛେ ବରଗଡ଼ ଜିଲ୍ଲା, ଛାତି ଫୁଲେଇ କହସି ଦେଖ ତ ବରଗଡ଼ିଆ ପିଲା। ଆଇଲେ କାନ ଜାନବୁ ଦେଖି, ଆଇଲେ କାନ, ଆଇଲେ କାନ ଜାନବୁ ଦେଖି ଧନୁ ଯାତରା କେ, ବରଗଡ଼ ଧନୁ ଯାତରା, ସତେ ବରଗଡ଼ ଧନୁ ଯାତରା, ବରଗଡ଼ ଧନୁ ଯାତରା, ସତେ ହୋ ବରଗଡ଼ ଧନୁ ଯାତରା, ବରଗଡ଼ ଧନୁ ଯାତରା, ସତେ ହୋ ବରଗଡ଼ ଧନୁ ଯାତରା, ବରଗଡ଼ ଧନୁ ଯାତରା, ସତେ ବରଗଡ଼ ଧନୁ ଯାତରା। ବରଗଡ଼କେ ହାଇଏଷ୍ଟ ଫଣ୍ଡ ଆଣୁଥିବାର ବିଧାୟକ ହଉଛନ୍, ତାଙ୍କର ଲାଗି ଗୋଟେ ଜୋରଦାରିଆ ତାଲି ହଉ। ଇ ବରଗଡ଼କେ ସୁନା ବନାବାର ଲାଗି ଯିଏ ଅହରହ ଲାଗିଛନ୍, ସେ ବି ଜଣେ କଳାକାର।